ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ +2 ପଢ଼ିବା ପାଇଁ। କିନ୍ତୁ ଆପଣମାନେ ଜାଣିନାହାନ୍ତି କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, କେଉଁ କଲେଜ କେତେ ପରସେଣ୍ଟ ମାର୍କରେ ଆଡ଼ମିସନ୍ ନେଉଛି, ଆପଣମାନେ ଜାଣିନାହାନ୍ତି। ଯାହାଦ୍ୱାରା ଆପଣମାନଙ୍କ ମନରେ ଡାଉଟ୍ ଥିବ, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଥିବେ ସେ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ କି ନାହିଁ, କାହିଁକିନା ସେଇ କଲେଜରେ ଆଡ଼ମିସନ୍ କରିବାକୁ ହେଲେ କେତେ ପରସେଣ୍ଟ ମାର୍କ ରହିବା ଦରକାର ଆପଣମାନେ ଜାଣିନାହାନ୍ତି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଥିବେ ସେ କଲେଜରେ କେତେ ପରସେଣ୍ଟ ମାର୍କ ରଖିଲେ ଆପଣମାନେ ଆଡ଼ମିସନ୍ କରିପାରିବେ, କେତେ କଟ୍ ଅଫ୍ ମାର୍କ ରହିବ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଯାହାଦ୍ୱାରା ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଥିବେ ସେ କଲେଜରେ କେତେ କଟ୍ ଅଫ୍ ମାର୍କ, କେତେ ପରସେଣ୍ଟ ମାର୍କ ରଖିଲେ ଆଡ଼ମିସନ୍ କରିପାରିବେ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। କେମିତି ଆପଣମାନେ ଜାଣିବେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, କେତେ ପରସେଣ୍ଟ ମାର୍କରେ ଆଡ଼ମିସନ୍ ନେଉଛି, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାହିଁକିନା ଭିଡ଼ିଓରେ ମୁଁ ଆପଣମାନଙ୍କୁ full process step by step କହିଦେବି, ଯାହାଦ୍ୱାରା ଆପଣମାନେ ଯେକୌଣସି କଲେଜର କଟ୍ ଅଫ୍ ମାର୍କ, କେତେ ପରସେଣ୍ଟ ମାର୍କ ରଖିଲେ ଆଡ଼ମିସନ୍ କରିବେ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଟେକ୍ନିକାଲ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆମକୁ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଯଦି ଫଲୋ କରିନାହାନ୍ତି, ତାହେଲେ ଏବେ ଫଲୋ କରିଦିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ +2 ଅନଲାଇନ୍ ଇ ଆଡ଼ମିସନ୍ କେବେ ଆରମ୍ଭ ହେଉଛି, କେବେ ଏହାର ଲାଷ୍ଟ ଡେଟ୍, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। +2 ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଫାଷ୍ଟ ସିଲେକ୍ସନ୍ କେବେ ହେବ, ସେକେଣ୍ଡ ସିଲେକ୍ସନ୍ କେବେ ହେବ, ଆପଣମାନେ ପ୍ରାୟତଃ ଜାଣିଥିବେ। +2 ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଯଦି ଆପଣମାନେ ଏସବୁ କିଛି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିଦେଇଛି, +2 ଅନଲାଇନ୍ ଇ ଆଡ଼ମିସନ୍ କେବେ ଆରମ୍ଭ ହେବ, ଏହାର ଲାଷ୍ଟ ଡେଟ୍ କେବେ, +2 ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଫାଷ୍ଟ ସିଲେକ୍ସନ୍ କେବେ ହେବ, ଫୁଲ୍ ଡିଟେଲ୍ସ ମୁଁ ସେଇ ଭିଡ଼ିଓରେ କହିଦେଇଛି। ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, I ବଟନ୍ରେ ମଧ୍ୟ ଆପଣମାନେ ଭିଡ଼ିଓଟି ପାଇପାରିବେ। ଫ୍ରେଣ୍ଡସ୍, କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, କେଉଁ କଲେଜ କେତେ ପରସେଣ୍ଟ ମାର୍କ ଆଡ଼ମିସନ୍ ନେଉଛି ଜାଣିବାକୁ ହେଲେ ସର୍ବପ୍ରଥମେ ଆପଣ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ସର୍ଚ୍ଚ ବକ୍ସ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ଏହାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ସର୍ବପ୍ରଥମେ ଗୋଟେ ଅପସନ୍ ଶୋ କରିବ ସାମ୍ସ, ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ପଳେଇ ଆସିବେ। ସାମ୍ସ ଓଡ଼ିଶାର ହୋମ୍ ପେଜ୍ଟି ଆପଣମାନଙ୍କୁ ଏଇଭଳି ଶୋ କରିବ। ମୁଁ ଏଠି ଡେସ୍କଟପ୍ ସାଇଟ୍ କରିଦେଉଛି, କାହିଁକିନା ଡେସ୍କଟପ୍ ସାଇଟ୍ କଲା ପରେ ମୋତେ କମ୍ପ୍ୟୁଟର ଭଳି ସବୁ ଶୋ କରିବ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ମୁଁ ଡେସ୍କଟପ୍ ସାଇଟ୍ କରିନେଉଛି। ମୁଁ ଡେସ୍କଟପ୍ ସାଇଟ୍ କରିନେଇଛି। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏହାର ହୋମ୍ ପେଜ୍ଟି ଆପଣମାନଙ୍କୁ ଏଇଭଳି ଶୋ କରିବ। ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଏଠି ଶୋ କରିବ। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଭଲ ଭାବେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଶୋ କରୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ଏହା ତଳେ ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ ହାୟର ସେକେଣ୍ଡାରୀ ସ୍କୁଲ +2। ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନଙ୍କୁ ଉପରକୁ ସ୍ଲାଇଡ୍ କରିବାକୁ ପଡ଼ିବ। ଆପଣମାନେ ଏଠି ଉପରକୁ ସ୍ଲାଇଡ୍ କରିଦେବେ। ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ ଇଣ୍ଡିଭିଜୁଆଲ HSS profile, ଯାହାକି ଏଠି ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟର ଯେକୌଣସି କଲେଜକୁ ଆପଣମାନେ ସିଲେକ୍ଟ କରି ସେ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, କେତେ ପରସେଣ୍ଟ ମାର୍କରେ ଆଡ଼ମିସନ୍ ନେଉଛି, ଆପଣମାନେ ଜାଣିପାରିବେ। ସପୋଜ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, HSS ଲେଖା ହେଇଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, ଯେମିତି ମୁଁ ଯାଜପୁର ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଯାଜପୁର ସିଲେକ୍ଟ କରିନେଇଛି। ଯାଜପୁର ସିଲେକ୍ଟ କଲା ପରେ ତଳେ ଯେଉଁ HSS ଲେଖା ହେଇଛି, ଏହା ତଳେ ସିଲେକ୍ଟ ଅଛି। ସିଲେକ୍ଟ ଉପରେ କ୍ଲିକ୍ କରି ମୁଁ ଯେକୌଣସି କଲେଜ ଗୋଟେ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଲେଜ ସିଲେକ୍ଟ କରିଦେଉଛି। ଯେକୌଣସି କଲେଜ ଗୋଟେ ମୁଁ ସିଲେକ୍ଟ କରିଦେଉଛି। କଲେଜ ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ, ଯାହାକି ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ଦେଇସାରିଛନ୍ତି, କଲେଜ ନାଁ ମଧ୍ୟ ଦେଇସାରିଛନ୍ତି। କଲେଜ ନାଁ ଦେଲା ପରେ ଆପଣମାନେ ତଳେ ଯେଉଁ ଇଣ୍ଡିଭିଜୁଆଲ HSS profile ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯାହାକି ସେଇ କଲେଜ ନାଁ ପଳେଇ ଆସିବ, ସେ କଲେଜର ପ୍ରିନ୍ସିପାଲ ନାଁ ମଧ୍ୟ ପଳେଇ ଆସିବ, ମୋବାଇଲ ନମ୍ବର ପଳେଇ ଆସିବ, ମେଲ୍ ID ପଳେଇ ଆସିବ, ସାମ୍ କୋଡ଼୍ ମଧ୍ୟ ପଳେଇ ଆସିବ। ଏଠି ଆପଣମାନେ ଉପରକୁ ସ୍ଲାଇଡ୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଉପରକୁ ସ୍ଲାଇଡ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସାମ୍ସ ହାଇଲାଇଟ୍ସ 2020-21 ଅଛି, ଯାହା କେତେ ସିଟ୍ ରହୁଛି କଲେଜରେ ଆପଣମାନଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ଆର୍ଟ୍ସ ପାଇଁ ରହୁଛି 256, କମର୍ସ ପାଇଁ ରହୁଛି 128, ସାଇନ୍ସ ପାଇଁ ରହୁଛି 128, ଯାହାକି ଭାକେନ୍ସି ଏଠି ଟୋଟାଲ୍ ଫାଙ୍କା ଅଛି, କାରଣ କେହି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି। ମୁଁ ଏଠି ଆହୁରି ମଧ୍ୟ ଉପରକୁ ସ୍ଲାଇଡ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆଡ଼ମିସନ୍ ଫିସ୍ କେତେ ପଡ଼ିବ ମଧ୍ୟ ଏଠି ଲେଖା ହେଇଛି, ଯାହାକି 4340 ଟଙ୍କା ଠାରୁ 5040 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଆଡ଼ମିସନ୍ ଫିସ୍ ପଡ଼ିବ। ଆହୁରି ମଧ୍ୟ ମୁଁ ଏଠି ଉପରକୁ ସ୍ଲାଇଡ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କଟ୍ ଅଫ୍ ମାର୍କ କେତେ ଥିଲା ଆପଣମାନଙ୍କୁ ଶୋ କରିଦେବ, ଯାହାକି 2019 ମସିହାରେ କେତେ କଟ୍ ଅଫ୍ ମାର୍କ ଥିଲା ଆପଣମାନେ ଏଠି ଦେଖିପାରିବେ।
ଦେଖନ୍ତୁ, 2019ରେ ଆର୍ଟ୍ସରେ ଜେନେରାଲ ପିଲାମାନଙ୍କ ପାଇଁ 50% ଥିଲା, ST ପିଲାମାନଙ୍କ ପାଇଁ 0 ଥିଲା, SC ପିଲାମାନଙ୍କ ପାଇଁ 43% ଥିଲା। ଯାହାକି ସେହିପରି କମର୍ସରେ ଜେନେରାଲ ପିଲାମାନଙ୍କ ପାଇଁ 0 ଥିଲା, SC ପିଲାମାନଙ୍କ ପାଇଁ ମଧ୍ୟ 0 ଥିଲା। ସେହିପରି ସାଇନ୍ସରେ ଜେନେରାଲ ପିଲାମାନଙ୍କ ପାଇଁ 68% ଥିଲା, SC ପିଲାମାନଙ୍କ ପାଇଁ 63% ଥିଲା। ଏଇଭଳି ଭାବରେ ଆପଣମାନେ କଟ୍ ଅଫ୍ ମାର୍କ ଦେଖିପାରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, ଯାହାଦ୍ୱାରା ଆପଣମାନେ ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ପ୍ରୋସେସଟି ମୁଁ ଆପଣମାନଙ୍କୁ କହିଲି, ଏହି ପ୍ରୋସେସରେ ଆପଣମାନେ ଯେକୌଣସି କଲେଜର କଟ୍ ଅଫ୍ ମାର୍କ ବାହାର କରିପାରିବେ, ଯାହାଦ୍ୱାରା ବହୁତ ସହଜରେ ଆପଣମାନେ ଜାଣିପାରିବେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହୁଛି, ଆପଣମାନେ ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଯାହା ଡିଟେଲ୍ସ ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅପଡ଼େଟ୍ ପାଇପାରିବେ।